16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଛତାବର ଛକଠାରେ ବୁଧବାର ଅନ୍ୟାନ୍ୟ ଦଳରୁ ବହୁ କର୍ମୀ ବିଜେପିରେ ଯୋଗଦେବା ଅବସରରେ ଏକ ମନୋରମ ମିଶ୍ରଣ ପର୍ବର ତାଜା ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣାର ବିବରଣୀ ଅନୁଯାୟୀ, ଭଣ୍ଡାରୀପୋଖରୀ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଛତାବର ଛକରେ ବୁଧବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରହ୍ଲାଦ ସାହୁଙ୍କ ସଞ୍ଚାଳନରେ ଅନୁଷ୍ଠିତ ମିଶ୍ରଣ ପର୍ବକୁ ଦଳର ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଉଦ୍ଘାଟନ କରି ଦଳର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ମଳ କର, ପ୍ରକାଶ ମହାପାତ୍ର, ଜୟସ୍ମିତା ଗୋଛାୟତ, ସୁବର୍ଣ୍ଣମୁଖୀ ମଣ୍ଡଳ ସଭାପତି ପ୍ରଫୁଲ୍ଲ ସାହୁ, ପୂର୍ବତନ ସଭାପତି ପ୍ରଦୀପ ସାହୁ, ଭଣ୍ଡାରୀପୋଖରୀ ମଣ୍ଡଳ ସଭାପତି ଗିରୀଶ ସାମଲ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ତପସ୍ୱିନୀ ମହାପାତ୍ର, ଅଜୟ କୁମାର ପାତ୍ର ପ୍ରମୁଖ ଉଦ୍ବୋଧନ ଦେଇ ନବାଗତଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ସାହୁ, ଶିବାନନ୍ଦ ସାହୁ, ଯୁବମୋର୍ଚ୍ଚା ସଭାପତି ପ୍ରବୀଣ ରାଉତ, ପ୍ରଭାତ ରାଉତ ପ୍ରମୁଖ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ପୁଲିସ ଅଧୀକ୍ଷକ ଯଶୋବନ୍ତ ନାରାୟଣ ମହାପାତ୍ର, ରାମଚନ୍ଦ୍ରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ କେତକୀ ସାମଲ, ପ୍ରଭାତୀ ମହାପାତ୍ର, ଚଳଚ୍ଚିତ୍ର ଅଭିନେତା ସ୍ୱରାଜ ମହାପାତ୍ର, ଗଗନ ଦାସ, ଉମାକାନ୍ତ ପ୍ରଧାନ, କାହ୍ନୁ ମୁଦିଲି, ମନୋଜ ପ୍ରଧାନ, ପଦ୍ମନାଭ ରାଉତ, ଲମ୍ବେଦର ମଲ୍ଲିକ, ଅକ୍ଷୟ ସ୍ୱାଇଁ, ସୋମନାଥ ସେନାପତି, ଆକାଶ ସ୍ୱାଇଁ, ସୁଧାକର ସେନାପତି, ଗୌରାଙ୍ଗ ସାହୁ, କରୁଣାକର ସ୍ୱାଇଁ, ଅଶୋକ ସ୍ୱାଇଁ, ହରପ୍ରଶ୍ନ ରାଉତ, ଦୀନବନ୍ଧୁ ରାଉତ, ଅଶୋକ ଗୁରୁ, ଅକ୍ଷୟ ସାମଲ, ରବୀନ୍ଦ୍ର ରାଉତ, ସତ୍ୟବ୍ରତ ଦାସ, ରମାକାନ୍ତ ଦାସ, ପ୍ରଦୀପ ଜେନା, ସନ୍ତୋଷ ଜେନା ପ୍ରମୁଖ ଅନ୍ୟାନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେପିରେ ଯୋଗ ଦେଇଥିଲେ। ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ, ଟୋପି ଓ ପଦ୍ମଫୁଲ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ପ୍ରଦ୍ୟୁମ୍ନ ସେନାପତି ଧନ୍ୟବାଦ ଦେଇଥିଲେ। ଭଗବାନ ସାମଲ, ରାଜେଶ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।